ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ବହୁତ ଶାନ୍ତିରେ ଥିବେ। ଯେଉଁ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ଆମେ ଗୁଆହାଟୀ ଛାଡ଼ିକିରି ପଳେଇ ଆସିଥିଲୁ। ବର୍ତ୍ତମାନ ଆମେ ଟ୍ରେନ୍ରେ ଅଛୁ। ଟ୍ରେନ୍ଟା ପହଞ୍ଚିଲା ମାତ୍ରେ ଆପଣ ଦେଖିଦେଇ ଜାଣିପାରିବେ ଯେ ଆମେ କେଉଁଠି ଅଛୁ, କ'ଣ କରୁଛୁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିଯିବେ। ଆପଣ କୁଆଡ଼େ ବି ଯାଆନ୍ତୁ, କେଉଁଠି ବି ଥାଆନ୍ତୁ, କିନ୍ତୁ ଟ୍ରେନ୍ର ଚାହା ହେଉଛି ଲାଜବାବ। ଆପଣ ଟ୍ରେନ୍ର ଚାହା ପିଇକି ନ ପିଇକିରି ଜମାରେ ବି ରହିପାରିବେନି। ଆଉ ଟ୍ରେନ୍ରେ ବି ଯେଉଁ ଛୋଟ ମୋଟ ଫୁଡ଼୍ ଆସେ, ଖାଇବା ପାଇଁ ବହୁତ ହି ମଜା ଲାଗେ। ତ ଏଇଟା ଆମେ ମର୍ଣ୍ଣିଂରେ ମୁଁ ଆଗ ଉଠି ଯାଇଥିଲି, ଯେଉଁଟାକି ଫାଷ୍ଟ ଭିଡ଼ିଓରେ ଆପଣ ଦେଖିଥିଲେ। ସେଇଟା ହେଉଛି ଟାଇମ୍ ହେଉଛି 4:30। ଦେଖୁଥିବେ, 4:30 ବେଳକୁ ସେତେବେଳକୁ ପୁରା ଦିନ ହେଇଯାଇଥିଲା। ମୋର ତ ରାତି ସାରା ମୁଁ ଝିଅକୁ ଜଗିକି ଆଉ ମୋର ସୁଟ୍ କେସ୍ କାଳେ କିଏ ନେଇଯିବ, ସେ ଟେନସନ୍ରେ ମୁଁ ଶୋଇନଥିଲି। ତାପରେ କାର୍ତ୍ତିକ ଉଠିଲେ, ତାଙ୍କର ମୋର ଚାହା ପିଉଛୁ। ଏଇଠି ରୋଶନ ଆଉ ଝିଅ ଶୋଇଛନ୍ତି। ଆଉ ଆମେ ଆଗକୁ ବଢ଼ି ଚାଲୁଛୁ ଯେଉଁ ଜାଗାକୁ, ଅତି ଖୁବ୍ ସୁନ୍ଦର ଜାଗା। ଆମର ଜର୍ଣ୍ଣି ଆଜି ଷ୍ଟାର୍ଟ ହେଉଛି। ଆଉ ପୂର୍ବ ଦିନ ରାତିରେ ଆମେ ସାଙ୍ଗେ ସାଙ୍ଗେ ଯେଉଁ ଜୁଡ଼ିଓରେ ଥିଲୁ, ଜୁଡ଼ିଓରୁ ଘରକୁ ଆସିକିରି ସବୁ ପ୍ୟାକ୍ କରିକିରି ଆସିଲା ବେଳକୁ ବହୁତ ଡେରି ହେଇଗଲା। ତ ମୁଁ ଆଉ ତାପରେ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ରାସ୍ତାରେ ତ ଝିଅ ଯେଉଁ ବାନ୍ତି ବାନ୍ତି କରେ, ଆଉ ଝିଅକୁ ତ ଟ୍ରେନରେ ବହୁତ ହି ଏନ୍ଜୟ କଲା। ଏଇଠି ଆମେ ପହଞ୍ଚି ଆସିଛୁ ଗୋଟେ ଜାଗାରେ, ନାଁ ହେଉଛି ତାର ନ୍ୟୁ ଜଲପାଇଗୁଡ଼ି। ଏଇଟା ହେଉଛି ଟୟ ଟ୍ରେନ୍, ଦେଖି ଜାଣିପାରୁଥିବେ। ଆମେ ଆସିକି ପହଞ୍ଚିଲୁ ନ୍ୟୁ ଜଲପାଇଗୁଡ଼ି। ନ୍ୟୁ ଜଲପାଇଗୁଡ଼ିରୁ ଆମେ ବର୍ତ୍ତମାନ ଯିବୁ ଗ୍ୟାଙ୍ଗଟକ୍।
ଏଇଠି ଆମର ଟୁ ଡେଜ୍ ହେଇସାରିଛି। ଏଇଠି ଆମର ଟୁ ଡେଜ୍ର 8 ଦିନର ପ୍ୟାକ୍ ଆମେ କରିଦେଲୁ, ଟୁରିଷ୍ଟ ପ୍ୟାକ୍ କରିଦେଲୁ, ଯେଉଁଟାକି ଆମର ରହିବା, ବୁଲିବା ବ୍ୟବସ୍ଥା ସବୁକିଛି ସେଇମାନଙ୍କ ହାତରେ, ସେଇମାନେ ହିଁ କରିବେ।
ଗ୍ୟାଙ୍ଗଟକ୍ରୁ ତାପରେ କୁଆଡ଼େ କୁଆଡ଼େ ପ୍ଲାନ୍ ଅଛି ଦେଖ।
ଆଉ ବର୍ତ୍ତମାନ ଆମେ ଗ୍ୟାଙ୍ଗଟକ୍ ରୋଡ଼ରେ ଦେଖନ୍ତୁ, ଆଉ ଗ୍ୟାଙ୍ଗଟକ୍ର ରୋଡ଼ର ନଜାରା ତ ଅତି ସୁନ୍ଦର। ମୁଁ ଆଗରୁ ଯାଇଥିଲି ହିଲ୍ ଷ୍ଟେସନ୍, କିନ୍ତୁ ଗ୍ୟାଙ୍ଗଟକ୍ ଭଳିଆ ଜାଗାକୁ ମୁଁ ଜାଣିନଥିଲି, ମାନେ ଏକ୍ସପେକ୍ଟ କରିନଥିଲି ଏତେ ସୁନ୍ଦର ହେଇଥିବ। ଆମେ ଯାହା କପେ କପେ ଚାହା ପିଇଥିଲୁ କାର୍ତ୍ତିକ ମୋର, ଆଉ କେହି କିଛି ଖାଇନଥିଲେ। ବର୍ତ୍ତମାନ ଭୋକରେ ପେଟ ପୁରା ଜଳୁଥିଲା। ବର୍ତ୍ତମାନ ଆସିଯାଇଛି ଥୁକ୍ପା। ଆମେ ଗୋଟେ ବଢ଼ିଆ ଜାଗାରେ ରହିଲୁ ବାଟରେ। ସେଇଟା ପୁରା ଆମର ଡ୍ରାଇଭରଙ୍କୁ ଭୋକ ଲାଗୁଥିଲା, ତାଙ୍କର ଖାଇବା ଟାଇମ୍ ଏଇଟା।
ଚାଉମିନ କେମିତି ଲାଗୁଛି?
ତ ଆମେ ସେଇଠି ବାଇ ଡିଫଲ୍ଟ ଆମେ ବି ରହିବାକୁ ପଡ଼ିଲା।
ଭଲ ଅଛି?
ଆମେ କହିଲୁ ଯେ ଆମେ ଯଦି ରହିଛୁ, ତାହେଲେ କାହିଁକି ଆମେ କିଛି ନ ଖାଇ ଯିବୁ? ତ ଏଇଠି ବର୍ତ୍ତମାନ ନୁଡ଼ଲ୍ସ ଆଣ୍ଡ ଥୁକ୍ପା। ଆଉ ହୋ ଅସମ୍ ଥୁକ୍ପାଟା। ଆଉ ଏଇଟା ହେଉଛି ସେଇ ପ୍ଲେସ୍ଟା ଯେଉଁଠି ଆମେ ଷ୍ଟେ କରିଥିଲୁ ଫାର୍ଷ୍ଟ, ଯେଉଁ ବହୁତ ହି ବଢ଼ିଆ ଜାଗାଟେ ଏଇଟା। ଆମେ ହୋଟେଲ ସିମରନରୁ ଆମେ ଖାଇଥିଲୁ। ପୁରା ଟିପିକାଲ ନେପାଳୀ ଥୁକ୍ପା ଥିଲା, ବହୁତ ହି ଅସମ୍ ଥିଲା। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସିକିମରେ। ଦେଖିପାରୁଥିବେ ଆପଣ, ରୋଡ଼ ଗୁଡ଼ାକ ଏତେ ବଢ଼ିଆ ହେଇଛି, ଏତେ ସୁନ୍ଦର। ସବୁ ଘର ଦ୍ୱାର ବି ଏତେ ସୁନ୍ଦର ଭଳିଆ ହେଇଛି। ପୁରା ଲାଗୁଥିଲା ଯେମିତି ଆମେ ମାନେ ଇଣ୍ଡିଆରେ ହିଁ ନାହୁଁ, ଆମେ କୁଆଡ଼େ ବାହାରକୁ ହିଁ ଆସିଛୁ, ପୁରା ସେଇଭଳିଆ ଫିଲିଂ। ତାର ଘର ଦ୍ୱାର, ରୋଡ଼ ଗୁଡ଼ାକ ଏତେ ଅଲଗା, ମାନେ ଆମେ ବିଲିଭ୍ ବି କରିନଥିଲୁ ମାନେ ଏମିତି ଗୋଟେ ଜାଗା ମାନେ ହେଇଥିବ ବୋଲି। ଆପଣ ଡେଫିନେଟଲି ଯଦି କେତେବେଳେ ପ୍ଲାନ୍ କରୁଛନ୍ତି, ତ ସିକିମ୍ ହିଁ ପ୍ଲାନ୍ କରନ୍ତୁ ଗୋଟେ ଥର। ଆଉ ଆମେ ବର୍ତ୍ତମାନ ଇଷ୍ଟ ସିକିମ୍ ହିଁ ବୁଲିଥିଲୁ। ଇଷ୍ଟ ସିକିମ୍ ଏତେ ସୁନ୍ଦର, ଏତେ ବଢ଼ିଆ ଥିଲା, ଆପଣ ଦେଖିଲେ ଆପଣ ମନ ଲାଖିଯିବ। ଆଉ ଏଇଟା ହେଉଛି ଆମର ହୋଟେଲ, ହନିଚାକ୍ ହୋଟେଲର ଲବି ଏଇଟା। ଆମେ ବର୍ତ୍ତମାନ ଆମର ବୁକିଂ ଅଲରେଡ଼ି ହେଇଯାଇଛି, ସେ ଫୋନ୍ କରିକି ବୁକ୍ କରିଦେଇଛନ୍ତି। ଯାହାକୁ ଆମେ ପ୍ଲାନ୍ କରିଥିଲୁ ଯେଉଁ ଟୁରିଷ୍ଟ ପ୍ୟାକ୍ରେ, ଆମେ ଅଲରେଡ଼ି ସବୁ ବାକି ବନ୍ଦୋବସ୍ତ ହେଇଯାଇଥିଲା। ତ ଆମକୁ ଫ୍ରି ଲାଗିବ, ଆମେ ଯେମିତି ବୁଲିପାରିବୁ ଚାରିଆଡ଼, ଫ୍ରିରେ ବୁଲିପାରିବୁ। ଆମ ପାଇଁ ଅଲରେଡ଼ି ପ୍ଲାନ୍ ଥିବ ଯେମିତି, ଆଉ ଆମକୁ ଭାବିବାକୁ ପଡ଼ିବନି କୁଆଡ଼େ ଯିବୁ, କ'ଣ କରିବୁ, କେମିତି କରିବୁ। ତ ସେଇଥିପାଇଁ ଆମେ ଅଲରେଡ଼ି ଟୁର୍ ପ୍ୟାକେଜିଂ କରିଦେଲୁ। ତ ଏଇଟା ହେଉଛି ଆମ ରୁମ୍, ଅସମ୍ ରୁମ୍, ବଢ଼ିଆ ରୁମ୍ ଥିଲା। ଆମେ ତା'ର କବାଟା ବନେଇଦେଲୁ ପରେ, ତା'ର କଥା ଅଲଗା, ଛାଡ଼। କିନ୍ତୁ ଏଣ୍ଟ୍ରିର ରୁମ୍ ତ ପୁରା ଅସମ୍ ଥିଲା। ଆଉ ବାଥରୁମ୍ ତ ପୁରାପୁରି ଓ ବଢ଼ିଆ ବାଥରୁମ୍ ଥିଲା। ଟିକେ ଗରମ ପାଣି ଆସିବା ଟିକେ ପ୍ରୋବ୍ଲେମ୍ ହେଉଥିଲା। ଏଇଠି ବର୍ତ୍ତମାନ ଗ୍ୟାଙ୍ଗଟକରେ ଏତେ ଥଣ୍ଡା ନଥିଲା, କିନ୍ତୁ ଇଭିନିଂରେ ଆଉ ମର୍ଣ୍ଣିଂରେ ବହୁତ ଥଣ୍ଡା ଲାଗୁଥିଲା, କିନ୍ତୁ ବାକି ଟାଇମ୍ରେ ଏତେ ଥଣ୍ଡା ନଥିଲା। ଏମିତିକା କିଛି ଥିଲା ତା'ର ୱାସରୁମ୍ ସବୁ କ୍ଲିନ୍ ଥିଲା, ବହୁତ ବଢ଼ିଆ ଥିଲା।
ସୋ ଆମେ ଆସିକି ଗ୍ୟାଙ୍ଗଟକ୍ରେ ପହଞ୍ଚି ଯାଇଛୁ ଆଉ ରେଡ଼ି ହେଇକିରି ଚାଲିଲୁ ଆମେ ବୁଲିବା ପାଇଁ।
ତ ଏଇଠି ମୁଁ ରେଡ଼ି ଆଉ ରୋଶନ ଏଇଠି ରେଡ଼ି ହେଉଛି, ଝିଅ ରେଡ଼ି ହେଇକି ବସିଛି। ଆମ ରୁମ୍ର ହାଲତ ପୁରା କବାଡ଼ା ହେଇଗଲାଣି ଅଲରେଡ଼ି। ତ ଯାଉଛୁ ଏମ୍ଜି ମାର୍କେଟ ବୁଲିବୁ, ଦେଖେଇବୁ, ଏକ୍ସପ୍ଲୋର କରିବୁ, ଫୁଡ଼୍ ଏକ୍ସପ୍ଲୋର କରିବୁ। ସକାଳୁ ଏତେ ବେଶୀ କିଛି ଖାଇବା ହେଇନି ବି, ତ ବାହାରକୁ ଯାଇ କିଛି ବି ଖାଇବୁ। Stay tuned.
Room ତ ଦେଖିଲେ ଆଉ ବାଥରୁମ୍ ବି ଦେଖିଦେଲେ, ଆମେ ରେଡ଼ି ହେବା ବି ଦେଖିଦେଲେ। ଦେଖନ୍ତୁ ଆମର ହୋଟେଲର ବାହାରର ନଜାରା ଏଇଟା। ଆମେ ଲ୍ୟାଣ୍ଡ ପର୍ସନ୍ ଯେହେତୁ, ଆମକୁ ଏଇ ଛୋଟ ମୋଟ ପାହାଡ଼ ଏଇଭଳିଆ ସିନ୍ ଦେଖିଲେ ଆମକୁ ମଜା ଲାଗିବ ହିଁ ଲାଗିବ। ଏଇଟା ହେଲା ଗ୍ୟାଙ୍ଗଟକ୍ର ଷ୍ଟ୍ରିଟ୍। ଯେମିତିକି ଆମେ ପାହାଡ଼ ବଗେରା ଥାଏ, ଏଇଟା ଏମିତି ପାହାଡ଼କୁ ଚଢ଼ିଲା ଭଳିଆ ସବୁ ସିଢ଼ି ବଗେରା ରହିଯାଇଛି। ଆମ ହୋଟେଲର ଜଷ୍ଟ ବାହାରକୁ ଏମ୍ଜି ମାର୍ଗକୁ ଯିବା ପାଇଁ ଗୋଟେ ରୁଟ୍ ଅଛି, ପୁରାପୁରି ସିଧା ରୁଟ୍, ଯେଉଁଥିରେ କି ଦେଖିପାରୁଥିବେ ପାହାଚ। ବାପରେ, ଚଢ଼ି ଉଠି ଆସିଲା ବେଳକୁ ଏତେ ହାଲତ ଖରାପ ହେଇଯାଏ, ଆଉ କୁହନ୍ତୁନି। ଆଉ ମୋତେ ତ ପୁରା ଡର ମାଡ଼େ, ମାନେ ପୁରା ହାଇଟ୍ ଭଳିଆ ଥାଏ ନା ପାହାଚ ଗୁଡ଼ାକ। ମୋତେ ଝିଅକୁ ଧରିକି କ'ଣ, ମାନେ ନିଜେ ବି ଡର ମାଡ଼େ। ତ ମୋତେ ବହୁତ ଟାଇମ୍ ରୋଶନ ଧରି ଧରିକି ଚାଲିଛି।
ଭାଇ, ଆସିଲା ବେଳକୁ ନିଶ୍ୱାସ।
ତ ବହୁତ ହାଇପ୍ ଦେଖି ଦେଖିକି ଡ୍ରାଗନ୍ ୱକ୍ର ଇଚ୍ଛା ହେଲା ଖାଇବାକୁ ଡ୍ରାଗନ୍ ୱକ୍ର ସୁଶି। ତ ଆମେ ମାଡ଼ିଗଲୁ ଫାଷ୍ଟ ଡ୍ରାଗନ୍ ୱକ୍। ଯାହାକୁ ହୋଟେଲ ହଉ, କ୍ୟାଫେ ହଉ, ତାଙ୍କର ଇଣ୍ଟେରିୟର ଜଷ୍ଟ ଅସମ୍, ବହୁତ ହି ବଢ଼ିଆ ଲାଗେ ସେପଟରେ। ଯେତେଟା ବି ଆମେ ଇଣ୍ଟେରିୟର ଦେଖିଛୁ, ସବୁ ଇଣ୍ଟେରିୟର ବହୁତ ଅସମ୍ ଥାଏ।
ଡାଡୁକୁ ବସାଅ।
ତାଙ୍କର ସୁପ୍ ଥିଲା କିଛି ଏମିତି ପ୍ରକାରର, ଯେଉଁଥିରେ କି କିଛି ବି ସସ୍ ନାହିଁ, ଲୁଣ ନାହିଁ, କିଛି ନାହିଁ, ବାସ୍ ସବୁ ସିଝେଇକି ଦେଇ ଦେଇଛନ୍ତି। ଆଣ୍ଡ the hype dish ହେଉଛି ସୁଶି, ଯେଉଁଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ତା ସହ ଅର୍ଡ଼ର ଦେଇଥିଲୁ ଅନିଅନ୍ ରିଙ୍ଗ।
ଟେଷ୍ଟି। ସୋ ଏକ୍ସପିରିଏନ୍ସ କରିବାକୁ ଆସିଥିଲୁ ଏଠିକି sushi, but sushi not up to the mark. କେମିତି ଲାଗିଲା ସୁଶି?
ଅନ୍ ଅଛି ଆମର ଟିଭି।
ନୋ, ପଇସା ୱେଷ୍ଟ ହେବ ବୋଲି ଖାଇଦେଲି, ବଟ୍ ଆଉ କେହି ବି ଖାଉନାହାନ୍ତି।
ଏଇଟା ଥିଲା ନେକ୍ସଟ is ଟେମ୍ପୁରା ପ୍ରନ୍, ଯେଉଁଟାକି ଓହ ଓ ଡେଲିସିୟସ୍। ଆପଣ ତ ବହୁତ ଖାଇବା ଦେଖିଥିବେ, ଏଇଟା ତ ବେଷ୍ଟ ଥିଲା।
ନା, ଏଇଟା ଭଲ ଲାଗିବ।
ଡେଲିସିୟସ୍।
ଆମେ ତତେ ଅନଉଛୁ ଆଗ, ତାପରେ ଟ୍ରାଏ କରୁଛୁ। ଏଥିରେ ବୁଡ଼ି ଖାଇବା।
କେମିତି ଲାଗୁଛି?
ଚଳିବ।
ଏଇଟା କେମିତି ଲାଗୁଛି?
ଏଇଟା ଭଲ ଲାଗୁଛି, ସସ୍ଟା ଭଲ ଲାଗୁନି ମୋତେ।
ତ ଏତିକି ଖାଇବା ହେଲା ପୁରା ଆମର ଡ୍ରାଗନ୍ ୱକ୍ର। ମୁଁ ତ ପୁରା ପାଗଳ ହେଇକି ଯାଇଥିଲି ଖାଇବା ପାଇଁ ସୁଶି। ସୁଶି ହେଉଛି ପୁରା ର ମିଟ୍। ଉଫ୍, ପୁରା ବାନ୍ତି ଆସିଗଲା। ଏଇଠି ପୁରା କ୍ୟୁଟ୍ କ୍ୟୁଟ୍ ଦୁଇଟା ପିଲା ଆମ ସାଙ୍ଗରେ ଛୋଟ ଛୋଟ ଗେମ୍ ଖେଳିବାକୁ ଆସିଥିଲେ, ଯେଉଁଟାକି ବହୁତ ମଜା ଲାଗିଲା। ଆଉ ଏମ୍ଜି ମାର୍ଗର ଷ୍ଟ୍ରିଟ୍ରେ ବୁଲିବା ତ ଓଫୋ, ମାନେ ମନଟାକୁ ସେଇଠି ଛାଡ଼ି ଦେଇକି ଆମେ ଦେହଟାକୁ ନେଇକି ପଳେଇ ଆସିଛୁ।
ହେଁ ଡାଡୁ, ତତେ ଶୀତ ହଉନି? ହଁ, ଜ୍ୟାକେଟ୍ ପିନ୍ଧୁନୁ? ସମସ୍ତେ ଜ୍ୟାକେଟ୍ ପିନ୍ଧିକି ବୁଲୁଛନ୍ତି। ସମସ୍ତେ ପିନ୍ଧୁଛନ୍ତି।
खाली नहीं कर।
ଡାଡୁ, ବିୟର ଦେଖ, ଯା ବିୟର ପାଖକୁ ଯା।
बस ल त्यहाँनिर।
ଏପର୍ଯ୍ୟନ୍ତ ବି ଅଧାରୁ ବି କମ୍, ଅଧାରୁ ବି ଅଧା ବି ହେଇନି।
ମୋ ଝିଅ ପାଇଁ ତମେ ଚିକେନ୍ ଚିଜ୍ ମୋମୋ ଆଣିଲେ ମୋ ଝିଅ ଖାଇବ।
ଲଲିପପ୍ ଏଠି ଭଲ କରିବି।
ନା ନା ନା, କେମିତି ଲାଗୁଛି? ହୁଁ।
ଚଳିବ।
ନାଇସ୍।
ଦିଟା ଚିଜ୍ ମୋମୋ ନା?
ହଁ।
ଦିଟା।
ଏଇଟା କାହାର? ତମ ହଁ ସେ ଖାଇବ, ରଖୁଛି।
ଭୁଲ କରିଲି।
ମୋମୋ ଭିତରଟା ପୁରା ଜୁସି। ଓ, ବଢ଼ିଆ ହେଇଛି। ଡାଡୁ, କେମିତି ଲାଗୁଛି ମୋମୋ? ଜୁସି ମୋମୋ। ଆମ ସେଠି ଶୁଖା ଶୁଖା ଏ ସବୁ ଟିପ୍ସ ମୋମୋ କି ଅଳିଆ। ଇଏ ମୋମୋଟା ପୁରା ଜୁସି, ଟେଷ୍ଟି ଲାଗୁଛି।
କେନ୍ତା?
ଥଣ୍ଡାରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇବାର ମଜା କିଛି ଅଲଗା। ତ ଆମେ ଏଠି
ଭିଡ଼ିଓ
ସମସ୍ତେ ଝିଅକୁ ଦେବାକୁ ବହୁତ ଡର ଲାଗୁଥିଲା, ବଟ୍ ଷ୍ଟିଲ୍ ସେ ଦେଖିକି କେତେଟା ପିଲା ଖାଉଥିଲେ, ଦେଖିକି ବହୁତ କାନ୍ଦିଲା, ତ ତାକୁ ଦେଇଦେଲୁ।
ଡାଡୁ, ଟେଷ୍ଟି?
ଏଇଟା ହିଁ ଫାଷ୍ଟ ଆଣ୍ଡ ଲାଷ୍ଟ ଆମ ଟ୍ରିପ୍ରେ ଥିଲା ଯେଉଁଟାକି ସେ ଥଣ୍ଡା ଜିନିଷ କିଛି ଖାଇଲା। ବାକି ଆମର ଦେଖିପାରୁଥିବେ, ଏଇଠୁ ଆମର ଏମ୍ଜି ମାର୍ଗର ଏଇଠୁ ରୁଟ୍ଟା ଏମିତି କିଛି ହେଇଥିଲା। ଆମେ ଅଧା ଅଧା ହେଉଛି ଝିଅକୁ, ସେମାନଙ୍କୁ ଦୁଇ ଜଣଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଯେହେତୁ ଝିଅକୁ ନେଇକି ଆସୁଥିଲେ, ଅଧା ସିଏ କାଖଉଥିଲା ଯେ ଇଏ କାଖଉଥିଲା, ଏମିତି କରିକି ଆସୁଥିଲେ। ତ ଏମିତି ରହି ରହି ଆମେ ଆସୁଥିଲୁ। ତ ବର୍ତ୍ତମାନ ଆମର ହେଉଛି ଏମ୍ଜି ମାର୍ଗ ବୁଲା ସରିଗଲା। ଆଗକୁ ଭିଡ଼ିଓ ବହୁତ ବ୍ଲଗ୍ ଆସୁଛି, ଆପଣ ଦେଖନ୍ତୁ ପ୍ଲିଜ୍। ଆପଣ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି ଯେଉଁମାନେ କରିନାହାନ୍ତି କରନ୍ତୁ। ଆଉ ଦେଖିପାରୁଥିବେ ଆମର ଏଇଠି ଯେଉଁ ରୋଡ଼ଟା, ହଁ, ଇଏ ତ ଏଇଟା ହେଉଛି ଆମର ହୋଟେଲ ହନି ଜ୍ୟାକ୍, ମୁଁ ଯେଉଁଟାକି ଦେଖେଇ ନଥିଲି ବାହାରଟା। ଏଇଟା ହେଉଛି ହନି ଜ୍ୟାକ୍। ଦେଖନ୍ତୁ କେତେ ପାଖରେ, ଏମ୍ଜି ମାର୍ଗ କେତେ ପାଖରେ। ଆମକୁ ବହୁତ ହି ହେଲ୍ପ କରିଛନ୍ତି ଆମେ ଯେଉଁ ଟୁର୍ ପ୍ୟାକେଜ୍ କରିଥିଲୁ। ଆଉ ଏତିକିରେ ଆମର ବ୍ଲଗ୍ ରହୁଛି। Thank.